ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଯେଉଁ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟେବଲ୍, ତାର ପ୍ରିଭିୟସ୍ ଇୟର୍ ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଏଥିରେ ଯେଉଁ ଓଡ଼ିଆ ଗ୍ରାମାରରେ 10ଟି କ୍ୱେଶ୍ଚିନ୍ ଆସୁଛି, 10ଟିରୁ 10 ମାର୍କ, 10ଟା କ୍ୱେଶ୍ଚିନ୍କୁ 10 ମାର୍କ, ହଁ ନା ନାହିଁ? ସୋ ଏଇ 10ଟି କ୍ୱେଶ୍ଚିନ୍ 10ଟି ଚାପ୍ଟରରୁ ଆସୁଛି, ବୁଝିପାରିଲେ? ଯେଉଁ ଓଡ଼ିଆ ଗ୍ରାମାରର 10ଟି କ୍ୱେଶ୍ଚିନ୍ ଆସୁଛି, ସେଇ 10ଟି କ୍ୱେଶ୍ଚିନ୍ 10ଟା ଚାପ୍ଟରରୁ ହିଁ ଗୋଟେ ଗୋଟେ ଆସୁଛି। ଗୋଟେ ଗୋଟେ ଚାପ୍ଟରରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି। କେଉଁ କେଉଁ ଚାପ୍ଟରରୁ ଆସୁଛି, ଏଇଟା ଲାଷ୍ଟରେ ଆମେ ଦେଖିବା। ଫାର୍ଷ୍ଟ ଆମେ ଦେଖିବା ଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ କେମିତି ସେ କେମିତି ୱେରେ କ୍ୱେଶ୍ଚିନ୍ ଗୁଡ଼ାକ ପକାଉଛି, ବୁଝିପାରିଲେ? ତ ଚାଲନ୍ତୁ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। କମଳଧର ଏ କମଳ ଦରଜିତ ନାୟକ, କମଳଧର ଯାର ରାମ ନାମ ସଦାଦାୟକ, ଏଇ ପଦଟି କେଉଁ ଛନ୍ଦରେ ଲିଖିତ? ରାମକେରିରେ, ଚକ୍ରକେଳିରେ, ଗୁଜୁରୀ, କଳହଂସ କେଦାର। କେଉଁ ଛନ୍ଦରେ ଲିଖିତ? ଏଇଟା ହେଉଛି ରାମକେରି। ଆର ଅକ୍ଷର ସଂଖ୍ୟା କେତେ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ ଏଇ ରାମକେରିର ସଂଖ୍ୟା ହେଉଛି, ଅକ୍ଷର ସଂଖ୍ୟା ହେଉଛି କେତେ? 16। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିନ୍ନାର୍ଥଧର୍ମୀ ଶବ୍ଦଟିକୁ ଚିହ୍ନାଅ। ବ୍ରତତୀ, ପଦ୍ମାଳୟ, ଇନ୍ଦିରା, ଲୋକମାତା। ଏଟାର ଭିନ୍ନ ଶବ୍ଦ କେଉଁଟା? ଏଇଟା ହେଉଛି ଅପସନ୍ ଏ, ବ୍ରତତୀ। ବ୍ରତତୀ ହେଇଯିବ ରାଇଟ୍ ଆନ୍ସର୍, ସିଏ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାକୁ ଡେସ୍ ସମାସ କହନ୍ତି। କେଉଁ ସମାସ କୁହାଯାଏ? ଯେଉଁ ସଂଖ୍ୟାବାଚକ ସମାସରେ ସଂଖ୍ୟାବାଚକ ଶବ୍ଦର ପୂର୍ବରେ ଥିବ, ପୂର୍ବରେ ଥାଇ ସମସ୍ତ ପଦ ବା ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାକୁ କେଉଁ ସମାସ କୁହାଯାଏ? ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ। କେଉଁ ସମାସ କୁହାଯାଏ? ପୂର୍ବରେ ସଂଖ୍ୟା ଅଛି, କ'ଣ ସଂଖ୍ୟା? ତ କ'ଣ ହେଇଯିବ? ଦ୍ୱିଗୁ। ଦ୍ୱନ୍ଦ୍ୱ ତ ହେବନି, ଏଇଟା ଗୋଟେ ଆମର କନଫ୍ୟୁଜ୍ ଟାଇପ୍ର। ବହୁବ୍ରୀହି ଏଇଟା ଅନେକ, କର୍ମ ମାନେ କାମ କିଛି ବୁଝାଉଛି, ତ ଦ୍ୱିଗୁ। ଷଡ଼ରିପୁ, ପଞ୍ଚସଖା, ପଞ୍ଚ, ଷଡ଼, ଏସବୁ କ'ଣ? ପ୍ରଥମେ କ'ଣ ଆସୁଛି? ସଂଖ୍ୟା ଆସୁଛି। ତ ତାକୁ କ'ଣ କୁହାଯିବ? ଦ୍ୱିଗୁ ସମାସ ବୋଲି କୁହାଯାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନାବିକ ନଦୀରେ ନୌକା ବୋଇ ନେଲା, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନାଅ? ଏଇ ନଦୀରେ ଯେଉଁ ଅଛି, ଏଇଟା କେଉଁ କାରକ ହେବ? ସମ୍ପ୍ରଦାନ କାରକ, ଉପାଦାନ କାରକ, ଅଧିକରଣ କାରକ, କ୍ରିୟା କାରକ। କେଉଁ କାରକ ହେବ? ଏହା ହେଇଯିବ ଅଧିକରଣ। କେମିତି? ଏଇ ଯେଉଁ ଏ ରେ ଅଛି, ଏ ରେଟା ଅଧିକରଣରେ ଚିହ୍ନାଯିବ, ବୁଝିପାରିଲ? ଆଉ ଅପାଦାନ, ଅପାଦାନ କହିଲେ ରୁ, ଯେଉଁଠି ରୁ ଆସୁଥିବ, ବୁଝିପାରିଲେ? ଯେଉଁ ଶବ୍ଦରେ ରୁ ଆସୁଥିବ, ସେଇଟା ହେଇଯିବ ଅପାଦାନ। ଯେମିତି ଉଦାହରଣ ଦେଉଛି ଦେଖନ୍ତୁ ଅପାଦାନର, ଗଛରୁ ପତ୍ର ଝଡ଼ିଲା, ସେଟାରୁ ଆସିଲା, ଏଟାରୁ ପଳେଇଲା, ଏଗୁଡ଼ାକ କ'ଣ? ରୁ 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 ଲାଗିବ। ଗୋଟେ ଜାଗାରୁ ପୁରା ବିଚ୍ଛିନ୍ନ, ମାନେ ଗୋଟେ ଜାଗାରୁ ପୁରାପୁରି ହଟିକି ପଳେଇବା। ଗଛରୁ ପତ୍ର ଝଡ଼ିଲା, କ'ଣ ହେଲା? ଗଛରୁ ସମ୍ପୂର୍ଣ୍ଣ ପଳେଇ ଆସିଲା। ରୁ ଆସିଲେ ସେଇଟା ହେଇଯିବ ଅପାଦାନ, ରେ ଆସିଲେ ଅଧିକରଣ ହେଇଯିବ। ବୁଝିପାରିଲେ? ଆଉ କାରକ କେତେ ପ୍ରକାର? କାରକ କେତେ ପ୍ରକାର? କାରକ ହେଉଛି 6 ପ୍ରକାର। ତା କ'ଣ କ'ଣ? କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ, ଆଉ ରହିଲା କିଏ? ଅଧିକରଣ କାରକ। କାରକ ହେଉଛି 6 ପ୍ରକାର। କାରକ 6 ପ୍ରକାର କ'ଣ କ'ଣ? କର୍ତ୍ତାକାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ଏ କର୍ତ୍ତା କାରକରେ ପ୍ରଥମା ବିଭକ୍ତି, ଏଥିରେ ଦ୍ୱିତୀୟ ବିଭକ୍ତି, ପ୍ରଥମା, ଦ୍ୱିତୀୟା, ତୃତୀୟା, ଇଏ ଚତୁର୍ଥୀ, ଇଏ ପଞ୍ଚମୀ, ଷଷ୍ଠୀ ହେବନି, ଏଇଟା ହେଇଯିବ କ'ଣ? ସପ୍ତମୀ ହେଇଯିବ। ବୁଝିପାରିଲେ? ବିଭକ୍ତିର ଏତେ ଆସେନି, କେଉଁଠି ବି ଆସିନି, କାରକ ଉପରେ ଆସିଛି, ବଟ୍ କହିଦେଉଛି ଶୁଣନ୍ତୁ। ବିଭକ୍ତିରେ ବିଭକ୍ତି 7 ପ୍ରକାର, କାରକ 6 ପ୍ରକାର। ବୁଝିପାରିଲେ? କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ତ ବୁଝିପାରିଲ, କାରକ ହେଉଛି 6 ପ୍ରକାର, ବିଭକ୍ତି ହେଉଛି 7 ପ୍ରକାର। ଆଉ ଏଇ କାରକ ଗୁଡ଼ାକ କେମିତି ମନେ ରଖିବେ ଦେଖନ୍ତୁ। ଅଧିକରଣରେ ରେ ଆସିଥିବ ଶବ୍ଦ ଲାଷ୍ଟରେ, ଉପାଦାନରେ ରୁ ଆସିବ, ବୁଝିପାରିଲ? ସମ୍ପ୍ରଦାନରେ ର, ଆଉ ଯେଉଁ କର୍ତ୍ତାକାରକରେ କିଏ କିଏ କ୍ୱେଶ୍ଚିନ୍ ଆଉଥିଲେ କ'ଣ ହେଇଯିବ ସେଇଟା କର୍ତ୍ତାକାରକ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଖେଦ ବୀଜ ନିଜ ରୋଦ କେଦାରେ ବିଞ୍ଚିଲୁରେ ଏହି ପଦଟି କେଉଁ ଅଳଙ୍କାରରେ ଲିଖିତ? ଅପସନ୍ ଦେଖିବା। ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ରୂପକ ଅଳଙ୍କାର, ଭ୍ରାନ୍ତିମାନ ଅଳଙ୍କାର। କେଉଁ ଅଳଙ୍କାର ଏଇଟା? ଏଇଟା ହେଇଯିବ ଅପସନ୍ ସି, ରୂପକ ଅଳଙ୍କାରର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ଏଇ ଯେଉଁ ବିସର୍ଣ୍ଣଟା ଦେଖନ୍ତୁ, ଶୁଦ୍ଧ ଶବ୍ଦରେ ଏଇ ବିସର୍ଣ୍ଣଟା ବହୁତ ହି ଫେଭରେଟ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟର। ସବୁ ଏକ୍ଜାମ୍ରେ ଏଇ ସେମ୍ ସେମ୍ ଏମିତି ହିଁ ପକାନ୍ତି। ସେମ୍ ଏଇ ଶବ୍ଦକୁ ଭଲ ଭାବରେ ଲେଖିକି ମନେ ରଖନ୍ତୁ, କ'ଣ କେଉଁଠି କ'ଣ ଲାଗିବ, କେଉଁଠି ନ ଲାଗିବ, ଆ ଉପରେ ଟିକେ ଧ୍ୟାନ ଦେବେ। ଏଇଟା ସବୁ ଏକ୍ଜାମ୍ରେ ପକାଉଛି, ସବୁ ଇୟର୍ରେ, ସବୁ ଏକ୍ଜାମ୍ରେ, କେଉଁଠି ବି ଆକୁ ମାଇନସ୍ କରିନି। କେଉଁଠି କେଉଁଠି ପଡ଼ୁଛି ଦେଖନ୍ତୁ, ସିଟିରେ ବି ପକାଉଛି, ବିଏଡ଼୍ରେ ବି ପକାଉଛି, ବିଏଡ଼୍ରେ ପୁଣି ଡିଫେନ୍ସ ଏକ୍ଜାମ୍ରେ, ସବୁଥିରେ ଏଇ ଶୁଦ୍ଧ ଶୁଦ୍ଧ ଉପରେ ଏଇ କୋଶ୍ଚିନ୍ଟା ସବୁବେଳେ ଆସିଥିବ ହିଁ ଥିବ। ତ ଏଇଟାର କ'ଣ ହେଇଯିବ? ବିସର୍ଣ୍ଣ, ବିସର୍ଣ୍ଣର ହେଇଯିବ ଅପସନ୍ ଏ। ଏଇ ଉପରେ ରେଫ୍ ଚିହ୍ନ ଲାଗିବ ନାହିଁ। ବୁଝିପାରିଲେ? ତ ଏଇଟା ହେଇଯିବ ଅପସନ୍ ଏ। ଆକୁ ଲେଖି ଲେଖିକି ମନେ ରଖନ୍ତୁ, କନଫ୍ୟୁଜ୍ ହେଇକି ବି ଛାଡ଼ି ଦିଅନ୍ତି, ତ ଆକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଛାଇକୁ ଛତା ଏଇ ରୂଢ଼ିର ସଠିକ୍ ଅର୍ଥ ଚିହ୍ନ। ଛାଇକୁ ଛତା କ'ଣ ହେବ ଦେଖିବା, ଅପସନ୍ ଦେଖିବା। ମଣ୍ଡନ କରିବା, ଈର୍ଷା କରିବା, ବିଧି ଅନୁକୂଳ କାର୍ଯ୍ୟ, କାବୁ କରିବା। ଛାଇକୁ ଛତା, ଏ ଛାଇକୁ ଛତା କ'ଣ ହେବ? ଛାଇକୁ ଛତା କ'ଣ ହେବ ଏଇଟା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବିଧି ଅନୁକୂଳ କାର୍ଯ୍ୟ। ଅପସନ୍ ସି ହେଇଯିବ କରେକ୍ଟ। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ, ଣ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି? ଆମେ ଯେଉଁ ଓଡ଼ିଆ ଗ୍ରାମାର ଗୋଟେ କ୍ଲାସ୍ କରିଛୁ, ସେଥିରେ ମୁଁ ବର୍ଣ୍ଣ, ଧ୍ୱନି, ମାତ୍ରା, ପଳା ଏଗୁଡ଼ାକ ସବୁ କମ୍ପ୍ଲିଟ୍ କରିଛି। ଯାହା ବି ବେସିକ୍ରୁ ଯାହା ପଢ଼େଇଛି, ସେଥିରୁ ବିଲକୁଲ ବି ତାଠୁ ବାହାରେ କିଛି ବି କ୍ୱେଶ୍ଚିନ୍ ପଡ଼ିବନି। ବହୁତ ହି ବେସିକ୍ ଭାବରେ ମୁଁ ପଢ଼େଇଛି ସେଥିରୁ। ଦେଖନ୍ତୁ, ଏଇ ଟ, ଠ, ଡ, ଢ, ଣ ଏଗୁଡ଼ାକ କେଉଁ ବର୍ଣ୍ଣର? କଣ୍ଟ୍ୟର, ଦନ୍ତ୍ୟର, ମୂର୍ଧନ୍ୟର, ତାଲବ୍ୟର। ତ ଏଇଟା କ'ଣ ହେଇଯିବ? ଟ୍ରିକ୍ କ'ଣ ଥିଲା? ଟ୍ରିକ୍ ଦେଖନ୍ତୁ, କ, ଖ, ଗ, ଘ, ମ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଆକୁ କେମିତି ମନେ ରଖିବେ ଦେଖନ୍ତୁ। ଏଇଟା ହେଉଛି ଏତିକି ଆସିବ। ଆକୁ ମନେ ରଖ, ମାତ୍ର 5 5, ଏପଟରୁ 5, ଏପଟରୁ 5। ଦେଖନ୍ତୁ, କ, ଚ, ଟ, ତ, ପ, ଏଇ ପାଞ୍ଚଟିକୁ ମନେ ରଖିବ। ତାର କେଉଁ ବର୍ଣ୍ଣ, ବର୍ଣ୍ଣକୁ କେମିତି ମନେ ରଖିବ ଦେଖନ୍ତୁ। କରେ ହେଇଯିବ କ'ଣ? କଣ୍ଟ୍ୟ। କ, ଖ, ଗ, ଘ, ମ। ଆମେ ଡାକିଲା ସମୟରେ କ'ଣ ସାଉଣ୍ଡ କେଉଁଠି ଆସୁଛି ଆମର? କଣ୍ଠରେ ଆସୁଛି। ତ କ'ଣ ହେଇଯିବ? କଣ୍ଟ୍ୟ। ଆଉ ଚ, ଛ, ଜ, ଜ, ଏଇଟା ହେଇଯିବ ତାଲୁରୁ, ତାଲବ୍ୟ। କ, କ, ତା, ମୁ, ଦ, ହଉ, ଦେଖନ୍ତୁ ଏଇ ପାଞ୍ଚଟି। ଦେଖନ୍ତୁ, ଆକୁ ଏଇ ବର୍ଣ୍ଣକୁ କେମିତି ମନେ ରଖିବେ। ଦେଖନ୍ତୁ, କ ଚ ଟ ତ ପ, ଏଇଟା ଅଛି କ ଚ ଟ ତ ପ, ଏଇ ପାଞ୍ଚଟି ମନେ ରଖିବ। ପୁଣି ଏଇ ପାଞ୍ଚଟିକୁ ମନେ ରଖିବ, କ ଚ ଟ ତ ପ କ ତା ମୁ ଦ ଓ। କ କରେ ଯେଉଁମାନେ ଆସୁଛନ୍ତି ସେଇଟା କଣ୍ଟ୍ୟ ହେବ, ଚ ଚରେ ଯେଉଁମାନେ ଆସୁଛନ୍ତି ସେଇଟା ତାଲବ୍ୟ ହେବ, ଟରେ ଯେଉଁମାନେ ଆସୁଛନ୍ତି ସେଇଟା ମୂର୍ଧନ୍ୟ ହେବ, ଆଉ ତ ତରେ ଯେଉଁଟା ହେଉଛି ସେଇଟା ଦନ୍ତରେ, ପ ପରେ ଯେଉଁଟା ଆସୁଛି ସେଇଟା ଓଷ୍ଠରେ। ବୁଝିପାରିଲେ? ଏମିତି ଏଇ ପାଞ୍ଚଟାକୁ ମନେ ରଖିବେ, ଏଇ ପାଞ୍ଚଟାକୁ ମନେ ରଖିବେ, ବାସ୍। ଏଇ 10ଟା ଅକ୍ଷରକୁ ମନେ ରଖିଲେ ଆରାମସେ ବର୍ଣ୍ଣ ଉପରେ ତ ସବୁ କୋଶ୍ଚିନ୍ରେ, ସବୁ ଏକ୍ଜାମ୍ରେ ଗୋଟେ ନା ଗୋଟେ କୋଶ୍ଚିନ୍ ଆସିଥିବ ଏଇ ବର୍ଣ୍ଣ ଉପରେ। ବୁଝିପାରିଲେ ନା? ତେଣୁକରି ଏଇ 10ଟା ଅକ୍ଷର ଯଦି ମନେ ରଖିବେ ତାହେଲେ ଗୋଟିଏ କୋଶ୍ଚିନ୍ ପ୍ଲସ୍। କ ଚ ଟ ତ ପ କ ତା ମୁ ଦ ଓ। କରେ କଣ୍ଠ, ଚରେ ତାଲବ୍ୟ, ଟରେ ମୃଦ, ତରେ ଦନ୍ତ, ପରେ ଓଷ୍ଠ। ତ ଦେଖିବା ଟ, କ ଚ ଟ, ଏଇ ଟଟା କେଉଁଠି ଆସୁଛି? କରେ କ, ଚରେ ତା, ଟରେ କ'ଣ ହେଇଯିବ? ମୂର୍ଧନ୍ୟ ହେବ। ଟରେ ମୂର୍ଧନ୍ୟ ହେବ। ତ କେଉଁଠି ଅଛି? Option C. Option C ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଏମିତି 10ଟା ବର୍ଣ୍ଣକୁ ହିଁ ମନେ ରଖ, 10ଟି ଅକ୍ଷରକୁ ମନେ ରଖ, ଆରାମସେ ହେଇଯିବ ବର୍ଣ୍ଣ ଉପରେ। ଏଇ ଯଦି ବର୍ଣ୍ଣ ଉପରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଡେସ୍ ବାକ୍ୟ କୁହାଯାଏ। କେଉଁ ବାକ୍ୟ କୁହାଯାଏ? ଜଟିଳ ବାକ୍ୟ କୁହାଯାଏ ନା ଯୌଗିକ ନା ଅନୁରୋଧ ସୂଚକ ବାକ୍ୟ ନା ମିଶ୍ର ବାକ୍ୟ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। କ'ଣ? ମିଶ୍ର ବାକ୍ୟ ବୋଲି କୁହାଯାଏ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି, ମିଶ୍ର ବାକ୍ୟ। ଆଉ ଅନଲି ବାକ୍ୟ କାହାକୁ କୁହାଯାଏ? ବାକ୍ୟ କାହାକୁ କୁହାଯାଏ? ବାକ୍ୟ କହିଲେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କରେ, ତାକୁ ବାକ୍ୟ କୁହାଯାଏ। ବୁଝିପାରିଲେ? ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ, ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କଲେ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସତବିଧି ନିୟମ ଅନୁସାରେ ଠିକ୍ ଶବ୍ଦ ଚିହ୍ନ। ସତବିଧି, ଏଇ ସତବିଧି ଉପରେ କ୍ୱେଶ୍ଚିନ୍ ଆସିଛି, ତ ଆ ଉପରେ ବି ଦେଖିବା। ତ ଏଇଟାର କ'ଣ ହେଇଯିବ? ଚିକିତ୍ସା। କେଉଁଟା ଠିକ୍ ହେବ? Option A, option B, option C, option D. କେଉଁଟା ହେଇଯିବ ଏଇଟା? ଚରେ ଅର୍ଷଇ, କରେ ଦୀର୍ଘେଇ, ଚିକିତ୍ସା, ଭୁବନେଶ୍ୱର। ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ତ ଏବେ ଦେଖିବା, ଏଇଟା 10ଟା କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ର ଏଇଟା ସରିଲା। ଏବେ ଆମେ ଦେଖିବା କେଉଁ କେଉଁ ଚାପ୍ଟରକୁ ଦେଖିବ। ଦେଖନ୍ତୁ, ଏବେ ଯେଉଁ ଆମେ ଦେଖିଲୁ, ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ହିଁ ଦେଖିବା କେଉଁ କେଉଁ ଚାପ୍ଟର ଉପରେ ଆସୁଛି। ପ୍ରଥମେ ତ ହେଲା କ'ଣ? ଛନ୍ଦ, ବିନାର୍ଥ ଧର୍ମୀ, ଆଉ ରହିଲା କ'ଣ? ସମାସ, ଆଉ ଶୁଦ୍ଧ, ଶୁଦ୍ଧ ଅଶୁଦ୍ଧ। ଛନ୍ଦ, ବିନାର୍ଥ ଧର୍ମୀ, ସମାସ, ଶୁଦ୍ଧ, ରୂଢ଼ି, ବର୍ଣ୍ଣ, ବର୍ଣ୍ଣ, ସତ୍ ଆଉ କାରକ, ଆଉ କ'ଣ ରହିଲା? ବାକ୍ୟ। 1, 2, 3, 4, 5, 6, 7, 8, 9, 9 ହେଲା। ଆଉ କ'ଣ ଅଛି? ଅଳଙ୍କାର। ଅଳଙ୍କାର। ବୁଝିପାରିଲେ? ଏଇ 10ଟିରୁ ହିଁ ଆସୁଛି। ଛନ୍ଦ ଉପରେ, ଏଇ ଛନ୍ଦ ଉପରେ ବିନାର୍ଥଧର୍ମୀ ସମାସ, ଶୁଦ୍ଧ, ରୂଢ଼ି, ବର୍ଣ୍ଣ, ସତ୍, କାରକ, ବାକ୍ୟ, ଅଳଙ୍କାର। ଆମର ଗୋଟିଏ କ୍ଲାସ୍ରେ ଆମର ବର୍ଣ୍ଣ ଉପରେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ନେକ୍ସଟ ଗୋଟି ଗୋଟି କରି ଦେଖିନେବା। ବୁଝିପାରିଲେ? ବର୍ଣ୍ଣ ଉପରେ ପୁରା କମ୍ପ୍ଲିଟ୍ ହେଇଛି ୱିଥ୍ ଟ୍ରିକ୍ ସହିତ। ଯେଉଁମାନେ ଦେଖିନାହାନ୍ତି, ସେଇ ଭିଡ଼ିଓକୁ ଯାଇକି ଦେଖିନେବେ ଏଇଟା ସରିଲା ପରେ। ବୁଝିପାରିଲେ? ଏଇ 10ଟି ଚାପ୍ଟର ଉପରେ ହିଁ ଆସୁଛି ବାର ବାର କ୍ୱେଶ୍ଚିନ୍। ଏଇ 10ଟା ଚାପ୍ଟରକୁ ଯଦି ଆମେ ବେସିକ୍ରୁ କମ୍ପ୍ଲିଟ୍ କରିଦେବା ୱାନ୍ସ, ତାପରେ ଆମେ previous year question, question answer, ତାପରେ ଆମେ ସର୍ଟ ରିଭିଜନ୍, ଏଗୁଡ଼ାକ ଯଦି ଆମେ କରିବା, ତାହେଲେ ଏଇ ଓଡ଼ିଆ ଗ୍ରାମାରରେ 10ରୁ 10 ପକ୍କା। ବୁଝିପାରିଲେ ତ? ତେଣୁକରି ଏଇସବୁ 10ଟି, ଏଇ 10ଟି ଚାପ୍ଟର ଉପରେ, ଓଡ଼ିଆ ଗ୍ରାମାର ଉପରେ ଯଦି ଫୋକସ୍ କରିବେ, ତାହେଲେ ଆରାମସେ ହେଇଯିବ। 10ଟି କ୍ୱେଶ୍ଚିନ୍ରୁ 9 ପାଖାପାଖି ନେଇ ଆସିବେ। ବୁଝିପାରିଲେ ନା? ତ ଏଇଟା ଥିଲା ଓଡ଼ିଆ ଗ୍ରାମାରର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍। ଏବେ ନେକ୍ସଟ ମୋତେ କମେଣ୍ଟରେ ଜଣାଇବେ, ବେସିକ୍ରୁ ଆମର ଯେଉଁ କ୍ଲାସ୍ ଚାଲିଛି, ବେସିକ୍ରୁ କ୍ଲାସ୍ ଆଣିବା, କଣ୍ଟିନ୍ୟୁ କରିବା, ନା କ୍ୱେଶ୍ଚିନ୍ ଆନ୍ସର୍ ଆଣିବା, ନା PYQ, previous year question ଆଣିବା? ମୋତେ ଏ ତିନୋଟିରୁ କେଉଁଟା ନେକ୍ସଟ ଆମେ ଆଣିବା ବା କାହାକୁ ଆମେ କଣ୍ଟିନ୍ୟୁ କରିବା, ଗୋଟେ ସରିଲା ପରେ ଆମେ କାହାକୁ ନେଇକି ଆସିବା, ମୋତେ କମେଣ୍ଟରେ ଜଣାଇବେ। ବୁଝିପାରିଲେ? ଯେମିତି ସୁବିଧା ହେବ, ସେ ଅନୁସାରେ ଆମେ ଆଗକୁ ବଢ଼ିବା। ତ ମୋତେ କମେଣ୍ଟରେ ଜଣାଅ, ଏ ତିନିଟା ଭିତରୁ କ'ଣ ଷ୍ଟେପ୍ ରଖିବା, କାହାକୁ ଫାଷ୍ଟ କରିବା, ମୋତେ କମେଣ୍ଟରେ ଜଣାଇବେ। ବୁଝିପାରିଲେ? ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର, ଯେଉଁମାନେ ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ ଏମିତି ନୂଆ ଭିଡ଼ିଓ, ନୂଆ ଅପଡେଟ୍ ପାଇଁ। ଓକେ, ସୋ ପୁଣି ଥରେ ଦେଖା ହେବା ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।